ନମସ୍ତେ, ମୁଁ ରଶ୍ମିତା ଗୁରୁମା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶ୍ରେଣୀ ଆଚାର୍ଯ୍ୟା, ଦ୍ୱିତୀୟ ଶ୍ରେଣୀ ଆଚାର୍ଯ୍ୟା। ଦେଖ ପିଲାମାନେ, ଆମେ କ'ଣ ପଢ଼ିବା ଆଜି? ସାଧାରଣ ଜ୍ଞାନର କିଛିଟା କୋଶ୍ଚିନ୍ ଆମେ ଜାଣିବା, ଜେନେରାଲ ନଲେଜ ବିଷୟରେ ଆମେ ଜାଣିବା। କ'ଣ ଆମ ଜାତୀୟ ପତାକା ନାମ କ'ଣ? ଜାତୀୟ ପତାକା ନାମ ହେଉଛି ତିରଙ୍ଗା ପତାକା। ଆମ ଜାତୀୟ ପତାକା ନାମ କ'ଣ? ତିରଙ୍ଗା ପତାକା। ଆମ ଜାତୀୟ ଧ୍ୱନି ନାମ କ'ଣ? ଶଙ୍ଖ ଧ୍ୱନି। ଆମ ଜାତୀୟ ଧ୍ୱନି ନାମ କ'ଣ? ଶଙ୍ଖ ଧ୍ୱନି। ଆମ ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ। ଆମ ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ। ଆମ ଜାତୀୟ ପୋଷାକ କ'ଣ? ଧୋତି ପଞ୍ଜାବୀ। ଆମ ଜାତୀୟ ପୋଷାକ କ'ଣ? ଧୋତି ପଞ୍ଜାବୀ। ଆମ ଜାତୀୟ ପୋଷାକ କ'ଣ ଆମର? ଧୋତି ପଞ୍ଜାବୀ। ଏତିକି ସବୁ ମନେ ରଖିଥିବେ। ଆମ ଜାତୀୟ ଖେଳ କ'ଣ? ହକି। ଆମ ଜାତୀୟ ଖେଳ କ'ଣ? ହକି। ଆମ ଭାରତ ରାଜଧାନୀ କ'ଣ? ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଭାରତର ରାଜଧାନୀ କେଉଁଟା? ଦିଲ୍ଲୀ। ଓଡ଼ିଶା ରାଜଧାନୀ କେଉଁଟା? ଭୁବନେଶ୍ୱର। ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ଆମ ଉଚ୍ଚତମ ଗିରିଶୃଙ୍ଗ ନାମ କ'ଣ? ଏଭରେଷ୍ଟ ଗିରିଶୃଙ୍ଗ। ଆମ ଉଚ୍ଚତମ ଗିରିଶୃଙ୍ଗ ନାମ କ'ଣ? ଏଭରେଷ୍ଟ ଗିରିଶୃଙ୍ଗ। ହେଲା ପିଲାମାନେ, ଏଇ ପାଠଟାକୁ ଆମେ ମୁଖସ୍ଥ କରିଥିବା। ହେଲା, ଆଉ କ'ଣ ପଢ଼ିବା ଦେଖ। ଆମ ଜାତୀୟ ପଶୁ କ'ଣ? ବାଘ। ଜାତୀୟ ଫୁଲ ମୟୂର। ଜାତୀୟ ଫଳ ଆମ୍ବ ଇତ୍ୟାଦି ଗୁଡ଼ିକ ସବୁ ପଢ଼ିକି ଆସିବ, ସେତିକି ମନେ ରଖିବ। ପିଲାମାନେ, ଘରେ ବସିକି କିଛି ଟାଇମ୍କୁ ଅବହେଳା କର ନାହିଁ। ପିଲାମାନେ ସମସ୍ତେ ଯେଉଁଗୁଡ଼ା ଗୁରୁମା ଗୁରୁଜୀ ପଢ଼ୁଛନ୍ତି ବା ଲେଖିକି ଛାଡ଼ୁଛନ୍ତି, ଯାହା ହୋମୱାର୍କ ଦେଉଛନ୍ତି, ସେଇଟାକୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରିବ। ହେଲା ପିଲାମାନେ, ଏତିକି ସୂଚନା ଯେ ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହୁଅ।